ଆସ ଆସ, ଓଇଓ ପାଖକୁ ଟିକେ ଆସ, ଗୋଟେ ଗୀତ କରିଦେଲେ, ଡୁଆଲ୍ ମିନିଂ ଗୀତ। ତ ଏଇଟାକୁ କିଛି ଦର୍ଶକ ଅଛନ୍ତି, ଦେଖୁଛନ୍ତି କ'ଣ କ'ଣ ହେଇଛି ଘଟଣା। ନ୍ୟୁଜ୍ ବି ସେମିତି ବାହାରୁଛି। ମୁଁ ସେଦିନ ଗୋଟେ ନ୍ୟୁଜ୍ ଦେଖୁଥିଲି, ଭାଇ ବୋହୂଙ୍କ ରୁମ୍ ଭିତରେ ପଶିଗଲେ ଦେଢ଼ଶୁର। ସାଙ୍ଗେ ସାଙ୍ଗେ ମୁଁ ଖେଳେଇକି ଦେଖିଲା ବେଳକୁ ଭାଇ ତା ଭିତରେ କିଛି ନାହିଁ, ଲାଷ୍ଟରେ ଲେଖା ହେଇଛି ଭୁଲରେ ପଶିଯାଇଥିଲେ।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ୟୁଟ୍ୟୁବର ହିସାବରେ ଏତେ ଶସ୍ତା ଲିରିକ୍ସ କାହିଁକି ତିଆରି ହେଉଛି? କ'ଣ ପାଇଁ? ୟାର ମାନେ ମେନ୍ ରିଜନ୍ କ'ଣ ରହୁଛି?
ନାଇଁ, କିଛି ଲୋକ ଅଛନ୍ତି, ଧର ଲେଖିଦେଲେ ତମ ଗାର୍ନିୟର ଲଗା ବାଳରେ ମୁଁ ଉଙ୍କୁଣି ହେଇକି ବୁଲିବି, ତମ ସାର୍ଟ ପ୍ୟାଣ୍ଟରେ ମୁଁ ଜନ୍ଦା ହେଇକି ସାଲସାଲୁ ହେବି, ଏମିତି ଧର ଗୋଟେ ଟାଇଟଲ୍ ବାହାରି ପଡ଼ିଲା। ମୁଁ କହୁଛି ଏଇଟା ଗୋଟେ କଥା, ଟାଇଟଲ୍ ବି ବହୁତ ସାରା ବାହାରୁଛି। ଆସ ଆସ, ଓଇଓ ପାଖକୁ ଟିକେ ଆସ, ଗୋଟେ ଗୀତ କରିଦେଲେ, ଡୁଆଲ୍ ମିନିଂ ଗୀତ। ତ ଏଇଟାକୁ କିଛି ଦର୍ଶକ ଅଛନ୍ତି, ଦେଖୁଛନ୍ତି କ'ଣ କ'ଣ ହେଇଛି ଘଟଣା। ନ୍ୟୁଜ୍ ବି ସେମିତି ବାହାରୁଛି। ମୁଁ ସେଦିନ ଗୋଟେ ନ୍ୟୁଜ୍ ଦେଖୁଥିଲି, ଭାଇ ବୋହୂଙ୍କ ରୁମ୍ ଭିତରେ ପଶିଗଲେ ଦେଢ଼ଶୁର। ସାଙ୍ଗେ ସାଙ୍ଗେ ମୁଁ ଖେଳେଇକି ଦେଖିଲା ବେଳକୁ ଭାଇ ତା ଭିତରେ କିଛି ନାହିଁ, ଲାଷ୍ଟରେ ଲେଖା ହେଇଛି ଭୁଲରେ ପଶିଯାଇଥିଲେ। ଏଇଟା ହେଉଛି ଘଟଣା। ମାନେ ଆଉ ଗୋଟେ ନ୍ୟୁଜ୍ ଆସିଲା, ଯାଜପୁରରେ ଗୋଷ୍ଠୀ ସଂଘର୍ଷ, ଏକା କଲର୍ ସାୟାକୁ ନେଇକି ଭାଇ ବୋହୂ ଆଉ ମାନେ ବଡ଼ ଯା ଆଉ ସାନ ଯା ମଧ୍ୟରେ ଚୁଟି ଟଣାଟଣି, ଲୋକେ କହିଲେ ସାୟା ପାଇଁ ମହାଭାରତ। ଏଇଟା ଗୋଟେ ଟାଇଟଲ୍। ଆଉ ଗୋଟେ ଆସିଛି ଯେ ଏଇଠି ଓହ୍ଲେଇଲା ଏଲିଅନ୍। ଆରେ କେଉଁଠି ଓହ୍ଲେଇଲା? ଏଇଭଳିଆ ନ୍ୟୁଜ୍ ଆସୁଛି ନା ନାହିଁ? କିଣିଥିଲେ ଏହି ସାମ୍ପୁ, ଝଡ଼ିଗଲା ଏତେ ବାଳ। ଅଛି ଅଛି, ଏଇଭଳିଆ ଜିନିଷ ଅଛି, ରିଏଲିଟି ଏଇଟା, ଲୋକ ୟାକୁ ଦେଖୁଛନ୍ତି। ଦେଖନ୍ତୁ 8 ଫୁଟର ସାପ, ସେ ସାପଟା ଦେଖିଲା ବେଳକୁ ଗୋଟେ ବୋଡ଼ା ପୋକ ଭଳିଆ ହେଇଥିବ। ଜଣଙ୍କ ଘରୁ ଉଦ୍ଧାର ହେଲେ 222 ତମ୍ପ। କ'ଣ ତମ୍ପ? ସେ କ'ଣ ପ୍ରଡକ୍ସନ୍ କରୁଛି ତା ଘରେ? କିଛି ନାହିଁ। ଗୋଟେ ଗୋଟେ ନ୍ୟୁଜ୍ ଏମିତି ଆସୁଛି, ଗୋଟେ ଗୋଟେ ସେମିତି ଗୋଟେ ଗୋଟେ ସିନେମା ହେଉଛି, ଆଖି ଚୁଟି, ସେଇଟା ଗୋଟେ ସିନେମା। ହଁ, ଆଉ ଗୋଟେ ଅଛି କ'ଣ କେମ୍ପାବର, ସିଏ ଗୋଟେ ସିନେମା। ତ ମନକୁ ଯାହା ଆସୁଛି, ଦୃଷ୍ଟି ଚକ୍ଷୁହୀନ, ସେଇଟା ଗୋଟେ ସିନେମା। ଆରେ ଚକ୍ଷୁହୀନ ହେଉଛି ଗୋଟେ ମାନେ ରୋଗ, ମାନେ ଯାହାର ଆଖିରେ କ'ଣ ପ୍ରୋବ୍ଲେମ୍ ହେଇଛି, ଚକ୍ଷୁହୀନ ହେଇଗଲା ରୋଗ, ସେଇଟା ଗୋଟେ ସିନେମା କରିଦେଲେ। ମାନେ ଏଇଭଳିଆ ସବୁ ଟାଇଟଲ୍ ଦିଆଯାଉଛି। ଟାଇଟଲ୍ ଓରିଜିନାଲ୍ ଗୁଡ଼ା ମୁଁ କହୁନି, ଆଉ ଓରିଜିନାଲ୍ ଗୁଡ଼ା ଆପଣ ବୁଝିପାରିବେ। ବୋଉ ଅଛନ୍ତି, ବୋଉ ଗଙ୍ଗା ଜଳ ପାଉଛନ୍ତି, ସେମିତି ବି ସିନେମା ବାହାରିଛି। ଆପଣ ଦେଖନ୍ତୁ, ତାର ଗୁଗୁଲ୍ କରି ଦେଖନ୍ତୁ, ଆମ ଓଡ଼ିଆ ସିନେମାଟା କେଉଁ ପରିସ୍ଥିତିକୁ ଯାଉଛି।
ଯେଉଁମାନେ ଏତେ ଶସ୍ତା କଣ୍ଟେଣ୍ଟ ନେଇକି କରୁଛନ୍ତି, ସେମାନେ ଜାଣିଥିବେ କାହିଁକି ଏଭଳିଆ ଜିନିଷ କରୁଛନ୍ତି। ସବୁ ତ ନ୍ୟୁଜ୍ ଚ୍ୟାନେଲ୍ ହୁଅନ୍ତୁ କିମ୍ବା ସବୁ ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଏଭଳିଆ ଶସ୍ତା କଣ୍ଟେଣ୍ଟକୁ ନେଇକି ତ କିଏ କରିବେନି।
ଆଗରୁ ଯେତେବେଳେ ଓଡ଼ିଆରେ ସିନେମା ହେଉଥିଲା, ସେତେବେଳେ ଚାରି ଭାଇ ଥିଲେ। ବଡ଼ ଭାଇ ଥିଲେ ବିଜୟ ମହାନ୍ତି ସାର୍, ସାନ ଭାଇ ଥିଲେ ମିହିର ଦାସ ଭାଇ। ତ ସେମାନେ ଯେମିତି କରୁଥିଲେ, ଆରେ ବିଜୁ ନାଇଁ ରେ, ମୋ ପରିବାରଟା ଭାଙ୍ଗିକି ଆଜି ଛାରଖାର ହେଇଗଲା, ଆଲୋ ବୋଉ, ଏଇ ଯେଉଁ ସିନେମା ଥିଲା, ଲୋକମାନେ ବୋଉ କ'ଣ, ବାପା କ'ଣ, ହିରୋର ଭାଇ କ'ଣ, ହିରୋଇନର ଭାଇ କ'ଣ, ସମସ୍ତେ ଜାଣିପାରୁଥିଲେ। ହିରୋ ହିରୋଇନଙ୍କ ସିନ୍ ଥିଲା 40%, ଭାଇ ବାପା ଫ୍ୟାମିଲି ଷ୍ଟୋରି ଥିଲା 60%, ଯେଉଁଥିରେ ଲୋକ ଓଡ଼ିଆ ସିନେମାକୁ ଭଲ ପାଆନ୍ତି। ଓଡ଼ିଆ ସିନେମାରେ ପ୍ରତ୍ୟେକ ଓଡ଼ିଆ ଘରର କାହାଣୀ ଦେଖ, ବଡ଼ ଭାଇ ଭାଗ ହେଇଯାଇଥିବ, ସିଏ ଅଲଗା ରହୁଥିବ, ଘରେ ଗୋଟେ ପାଚେରୀ ଉଠିଥିବ, ସେମିତି ପାଚେରୀ ଉଠିଲା ମଝି ଦୁଆରୁ। କିନ୍ତୁ ଆମର ଯେତେବେଳେ ଏବେ ସିନେମା ହେଉଛି, ଫାଷ୍ଟ ଆରମ୍ଭ ହେଉଛି ହିରୋ ଆଉ ହିରୋର ଚାରିଟା ସାଙ୍ଗ। ହିରୋ ମୁତିବ ଯଦି, ହିରୋର ଚାରିଟା ସାଙ୍ଗ ମୁତିବେ। ହିରୋ ଯଦି ଝାଡ଼ା ଯାଇଛି ବାଡ଼ିକି, ଚାରିଟା ସାଙ୍ଗ ଏମିତି ଠିଆ ହେଇଥିବେ। ହିରୋ ହିରୋଇନ୍ ଘରକୁ ଯିବ, ହିରୋ ହିରୋଇନ୍ ହିରୋର ଚାରିଟା ସାଙ୍ଗରେ ସିନେମା ଶେଷ। କେଉଁ ଲୋକଟା ସହିତ ଯୋଡ଼ି ହେବ, କେଉଁ ଲୋକଟା ଏ ସିନେମା ସହିତ ଜଏଣ୍ଟ ହେଇକି ଦେଖିବ? ଆମ ହାତରେ ତ କିଛି ନାହିଁ, ଆମ ପାଖରେ ତ ବଜେଟ୍ ନାହିଁ, ଆମେ ତ ସିନେମା ପ୍ରଡ୍ୟୁସ୍ କରିପାରିବୁନୁ। ଗୋଟେ ସିନେମା ଅଛି, ଆମର ବହୁତ କଣ୍ଟେଣ୍ଟ ଅଛି। ଆମର ଧର୍ମପଦ ଗୋଟେ ବଢ଼ିଆ ଷ୍ଟୋରି। ଧର୍ମପଦଙ୍କ କାହାଣୀ ଗୋଟେ ଭଲ ମୌଳିକ କାହାଣୀ, ଆମ ଓଡ଼ିଆର କାହାଣୀ। ବିଶୁ ମହାରଣା କିଏ, ଧର୍ମପଦ କିଏ, ରାଜା ଲାଙ୍ଗୁଳା ନରସିଂହ ଦେବ କିଏ, କ'ଣ ପାଇଁ କୋଣାର୍କ ମନ୍ଦିର ତିଆରି ହେଇଥିଲା, ଧର୍ମପଦ କାହିଁକି ଆସିଲା, ତାକୁ ନେଇକି ସିନେମା କର। ଯଦି ସେଇଆକୁ ରାଜମୌଲି ତିଆରି କରିବେ ଧର୍ମପଦ, ଆଜି ଲୋକ ବାଡ଼ା ବାଡ଼ା ପିଟା ହେଇକି ଦେଖିବେ। କିନ୍ତୁ ଏଠି ଆମର କ'ଣ କରିବେ ନା କରିବେ କୁକୁଡ଼ା ଭାଡ଼ି ଫିଲ୍ମ ନା ବିଦ୍ୟାରାଣ, ଏଇଭଳିଆ ସିନେମା ତ କେମିତି ଦେଖିବେ ଲୋକ? ଲୋକ ନିଜକୁ କନେକ୍ଟ କରିପାରିବେ। ଯେଉଁ ସମାଜରେ ଆଜି ବି ପ୍ରେମକୁ ଲୋକ ଖରାପ ଭାବୁଛନ୍ତି, ତ ମୁଁ ଗୋଟେ ପ୍ରେମ କଲି, ଆମ ଘରେ ସାଙ୍ଗେ ସାଙ୍ଗେ କହିବେ ନଷ୍ଟ ହେଇଗଲା, ତେଜପୁତ୍ର କରିଦିଅ। ସେଇ ସମାଜରେ ମାନେ ସେଇଭଳିଆ ଗୋଟେ ଆମର କ'ଣ କି ଆମ ସଂସ୍କୃତିକୁ ନେଇ ଆମେ ବଞ୍ଚୁଛନ୍ତି। ଆମେ ପ୍ରେମକୁ ପ୍ରାୟୋରିଟି ଦେଉନାହାନ୍ତି। ଆମ ଘରେ ପ୍ରେମକୁ ପ୍ରାୟୋରିଟି ଦିଅନ୍ତି କି? ଆପଣଙ୍କ ଘରେ ଦିଅନ୍ତି କି? କାହା ଘରେ ଦିଅନ୍ତି କି? ତ ପ୍ରେମକୁ ନେଇ ସିନେମା କଲେ ଚାଲିବ କେମିତି? ଆଉ ଯେଉଁ ଦର୍ଶକ ଯିବେ, ସମସ୍ତେ କହନ୍ତି, ଦେଖିବ ଆମ ଓଡ଼ିଆ ସିନେମାରେ, ମୁଁ କାହାକୁ ଥଟ୍ଟା କରି କହୁନି, ଦେଖିବେ ଯେତେବେଳେ ବାଇଟ୍ ଆପଣ ବି ନେଉଥିବେ, ସେତେବେଳେ ଡିରେକ୍ଟର କହିବେ ଯେ ଏହା ଏକ ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଏହା କେଉଁଠୁ କପି କରାଯାଇନି, ଏହା ଏକ ସମ୍ପୂର୍ଣ୍ଣ ପାରିବାରିକ ସିନେମା। ଯେଉଁ ପାରିବାରିକ ସିନେମାଟି କହିଦେଲେ, ଯେତେବେଳେ ସିନେମା ରିଲିଜ୍ ହେବ, ସେତେବେଳେ ଦେଖିବାକୁ ଯାଇଥିବେ ଡିରେକ୍ଟର ପରିବାର ଆଉ ପ୍ରଡ୍ୟୁସର ପରିବାର, ଏତିକି ଲୋକ ପାରିବାରିକ।
ଟୁକୁନାଙ୍କ ଲାଇଫରେ କେବେ କିଏ ଆସିଲେଣି କି ମାନେ?
କେଉଁଠିକି? ମୋ ଲାଇଫରେ ମୋ ଲାଇଫ୍ରେ ସେମିତି କିଏ ଆସିନାହାନ୍ତି, ଆସିଲେ welcome, କିଛି ଅସୁବିଧା ନାହିଁ।
ଯଦି ଆପଣ କହିପାରିବେ, ଆମ କ୍ୟାମେରା ଆଗରେ ଆପଣ କହିପାରିବେ।
ମାନେ କ୍ରାଇଟେରିଆ ଦେବି ନା କେମିତିଆ ଝିଅ ଦରକାର? ନା, ସେମିତି କିଛି କଥା ନାହିଁ। ମୁଁ ଗୋଟେ କଥା କହିଲି, ଆମେ ଗୋଟେ ଓଡ଼ିଆ ସିନେମାର ପରିବର୍ତ୍ତନ ପାଇଁ ଆମେ କାମ କରୁଛୁ, ସିନସିୟରଲି ଆମେ କାମ କରୁଛୁ। ଆମକୁ ଯେଉଁମାନେ ନେଇ କାମ କରୁଛନ୍ତି ସେମାନଙ୍କୁ ବି ପଚାରିବେ ଆମେ କେତେ ସିନସିୟରଲି କାମ କରୁଛୁ। କୌଣସି କଥା ପାଇଁ ଲଫଡ଼ା ନାହିଁ, ପଇସା ଦେବାରେ ଢିଲା ଅଛି, ପଇସା ଦିଅ ନ ଦିଅ, ସିନେମାର ଉନ୍ନତିକରଣ ପାଇଁ ଆମେ କାମ କରୁଛୁ। ଯଦି ୟୁଟ୍ୟୁବକୁ ଦର୍ଶକ ଭଲ ପାଉଛନ୍ତି, ପ୍ରଥମ ମୁଖ୍ୟ ଦର୍ଶକ ବର୍ତ୍ତମାନ ୟୁଥ୍। ୟୁଥ୍ ଆସୁନାହାନ୍ତି ସିନେମା ଦେଖିବାକୁ। ଯିଏ ପ୍ରଭାସର ସିନେମା ଦେଖୁ, ସିଏ କପି ସିନେମାଟା କାହିଁକି ଦେଖିବ? ତ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ଆମେ ସେମିତି ସିନେମାଟେ ତିଆରି କରିବା ଯେଉଁଟା ଲୋକଙ୍କୁ ଭଲ ଲାଗିବ। ଏଇଆ ହେଲା।
ଟୁକୁନା, ଆପଣ ଲୋକଙ୍କୁ କ୍ୟାମେରା ମାଧ୍ୟମରେ ହସଉଛନ୍ତି, ନିଜେ ବି ଆପଣଙ୍କ ପାଖରେ ଯେଉଁ ଫ୍ରେଣ୍ଡ ସର୍କଲରେ ଆପଣଙ୍କ ଫ୍ରେଣ୍ଡସ୍ ଥିବେ, ରିଲେଟିଭ୍ସ ଥିବେ, ତାଙ୍କୁ ବି ହସଉଥିବେ ନିଶ୍ଚିତ। ଆପଣ ଜୀବନରେ କେବେ କାନ୍ଦିଛନ୍ତି କି? ନିଜକୁ କେମିତି ବୁଝାନ୍ତି?
ଆମର ଥରେ BPL ଚାଉଳ କଟିଗଲା, ମୁଁ ବହୁତ କାନ୍ଦିଥିଲି, because BPL ଚାଉଳରେ ଆମ ଘର ଚାଲୁଥିଲା। ମୁଁ ଗେଲରେ କହୁଛି, ସିରିୟସଲି କହୁନି। ମୁଁ ଆକ୍ଚୁଆଲି ଲାଇଫ୍ରେ ବହୁତ, ମୁଁ କେବେ କାନ୍ଦିନି। ମୋତେ ଗୋଟେ ସେଇଦିନ ଦୁଃଖ ଲାଗେ ଯେଉଁଦିନ ମୋ ଭିଡ଼ିଓରେ ଭ୍ୟୁ କମିଯାଏ। ସେଇଟା ସବୁ ୟୁଟ୍ୟୁବରଙ୍କର ଗୋଟେ ନିଜସ୍ୱ ଦୁଃଖ। ଆଉ ମୁଁ ତ କେବେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇନି, ପାଠ ମାନେ ସେଇ ସେକ୍ସନକୁ ଯାଇନି ଯେ ପାଠ ଫେଲ୍ ହେଇଗଲା କାନ୍ଦିବି, ଚାକିରି ପାଇଲିନି କାନ୍ଦିବି। ମୁଁ ସବୁବେଳେ ଗୋଟେ କଥା ଚିନ୍ତା କରେ ଯେ ହାତ ଥିଲେ ଭାତ ମିଳିବ, ଆମେ ଖଟିଲେ ଖାଇବା।
ଆପଣ ଆମ CM ନବୀନ ପଟ୍ଟନାୟକଙ୍କର ବି ଭଲ ମିମିକ୍ କରନ୍ତି, ପ୍ଲିଜ୍।
ତାଙ୍କର ମିମିକ୍ରି, ମୁଁ ସାର୍ଙ୍କୁ ବହୁତ ଭଲ ପାଏ।
ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପାଠ ପଢ଼ନ୍ତୁ ପିଲାମାନେ, ଆଗକୁ ଯାଆନ୍ତୁ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସି ତ? ଜୟ ଜଗନ୍ନାଥ।
ଆଜି ଆପଣ ଆମ ଭାସ୍କର ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଲେ, କେମିତି ଫିଲ୍ ହେଉଛି ଆପଣଙ୍କୁ, କ'ଣ କହିବେ?
ତ ଭାସ୍କର ନ୍ୟୁଜ୍ ର ସମସ୍ତେ, ଭାସ୍କର ନ୍ୟୁଜ୍ର ବହୁତ ଅନେକ କର୍ମକର୍ତ୍ତା ମୋର ଚିହ୍ନା, ସେମାନେ ବଡ଼ ଭାଇ ବଡ଼ ଭଉଣୀମାନେ ଅଛନ୍ତି। ମୁଁ ଏବେ ବି କଥା ହେଉଥିଲି ପୂର୍ବରୁ ଯେ ସେମାନଙ୍କ ସହିତ କଥା ହେଇକି ମୋତେ ଖୁସି ଲାଗେ। ଆଉ ଭାସ୍କର ନ୍ୟୁଜ୍ରେ ଆଜି ମୁଁ ମୋ ସ୍ୱପ୍ନ ଥିଲା ଯେ କେତେବେଳେ ଗୋଟେ ଇଣ୍ଟରଭ୍ୟୁ ହେବ ମୋର ଭାସ୍କର ନ୍ୟୁଜ୍ରେ, କାହିଁକିନା ସମସ୍ତଙ୍କର ଗଲାଣି। ରାଜୀବ ଭାଇଙ୍କର ଦେଖୁଥିଲି, ଜ୍ଞାନ ଭାଇଙ୍କର ଦେଖୁଥିଲି, ସାର୍ଙ୍କର ଦେଖିଛି, ପପୁ ସାର୍ଙ୍କର। ତ କେବେ ହେବ ଇଣ୍ଟରଭ୍ୟୁ? ଯାହା ହଉ ଭଗବାନଙ୍କ ଦୟାରୁ ଆଜି ଆପଣଙ୍କ ସାମ୍ନାରେ ପହଞ୍ଚିଗଲି, ଭଲ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ କଥା କହିବି, ଭାସ୍କର ନ୍ୟୁଜ୍କୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଆଗକୁ ବଢ଼ୁ, ଆପଣମାନଙ୍କ ପାଖରେ ନୂଆ ନୂଆ ନ୍ୟୁଜ୍ ପହଞ୍ଚିବ, ସତକୁ ସତ ମିଛକୁ ମିଛ ପ୍ରମାଣ କରାଯିବ। ଏଇଟା ହେଉଛି କଥା। ମାନେ ରଜର ଯେଉଁ ରାଣୀ ଉପରେ କରିଥିଲି, ତ ସେଇଟା ମୁଁ ଝିଅ ହେଇକି କରିଥିଲି। ମୁଁ କହୁଛି, ହ୍ୟାଲୋ ହାଇ ନମସ୍କାର, ମୁଁ ଟୁକୁନି ସାହୁ। ଏଥର ମୁଁ ଯାଇଥିଲି ରଜ କୁଇନ୍କୁ। ରଜ କୁଇନ୍ରେ ମୋତେ ହଠାତ୍ ପଚାରିଦେଲେ, ମାନେ ଚିକେନ୍ କଷାର ଆତ୍ମକାହାଣୀ କୁହ। ମାନେ ଆଜିକାଲି ତ ଜଜ୍ ମାନେ ଯେଉଁ ଭଳିଆ ପ୍ରଶ୍ନ ପଚାରୁଛନ୍ତି, ମୋତେ ପଚାରିଲେ ଚିକେନ୍ କଷାର ଆତ୍ମକାହାଣୀ କୁହ। ମୁଁ ହଠାତ୍ କହୁ କହୁ କହି ପକେଇଲି ଯେ ଫାଷ୍ଟ ଚିକେନ୍ ଆଣିବ, ତାପରେ ଅଦା ରସୁଣ ପିଆଜକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏତିକି କଥା କହିଛି, ମାଲୁ ଯେଉଁ ଭାଇରାଲ୍ କଲେ ମୋତେ, ମୁଁ ମୁହଁ ଦେଖେଇ ପାରିଲିନି। ଜଣେ ଅଙ୍କଲ ମୋତେ ଗଧି ଗଧି କହିକି ଡାକିଲେ, ମାନେ ମୋତେ ଏତେ ଗଧି ବୋଲି ଡାକିଲେ, କହିଲେ ଗ୍ରାଇଣ୍ଡିଙ୍ଗ ମାନେ ଗ୍ରାଇଣ୍ଡିଙ୍ଗଟା ତୋ ପାଟିରେ ପଶୁନି, ତୁ ଗୋଟେ କାମ କର, ତୁ ଏତେ ଗଧି ବୋଝ ବୋହିକି ନେ। ଗୋଟେ କମେଡ଼ି କରିଥିଲି, ଗୁଲା ଭାଇଙ୍କର ଗୋଟେ ଏପିସୋଡ଼ ଥିଲା, ସେଥିରେ ମୁଁ ଗୋଟେ କରିଥିଲି ସୁରାଟ ପିଇସା ଫେରିଲେ ସୁରାଟରୁ, କରୋନା ଟାଇମ୍ରେ ସେ ପିଇସା ପଳେଇ ଆସିଛନ୍ତି ଘରକୁ। ମୁଁ ସେଥିରେ କରିଥିଲି ବିଜୟ ମହାନ୍ତି ସାର୍ଙ୍କର ମିମିକ୍ରି। ଫାଷ୍ଟ ସିନ୍ରେ ମୁଁ ଆରମ୍ଭ କରୁଛି, ବୋଉର ଫଟୋଟା ଉପରେ ଲାଗିଛି, ମୁଁ ତାକୁ କହୁଛି, ବୁଝିଲୁ ବୋଉ, ଏ ଘରେ ଆଉ ଶାନ୍ତି ନାହିଁ ଲୋ ବୋଉ, ଏ ଘରେ ଆଉ ଶାନ୍ତି ନାହିଁ। ତୋ କଥା ମାନିକି ଘରଟା ଛାତ ପକେଇଦେଲି, ପୁଟି କରି କଲର୍ ବି ବାଡ଼େଇ ଦେଇଛି, ହେଲେ ପାଇଖାନା ଘରଟା କରିପାରିଲିନି ଲୋ ବୋଉ, ପାଇଖାନା ଘରଟା କରିପାରିଲିନି, ସେଇଟା ମୋ ମନରେ ଦୁଃଖ। କେଉଁଠୁ ଏତେ ପଇସା ଆଣିବି? ରୋଜଗାର ପୁରା 11,500, ଖର୍ଚ୍ଚ ପଳାଉଛି 12,700, ଖାଇଲେ ସିନା ହଗିବି।
ବହୁତ ବଢ଼ିଆ। ତ ଆଉ ଗୋଟେ କମେଡ଼ି।
ଯେ ଗୋଟେ କରୋନା ଟାଇମ୍ରେ ବାପା ମା ଘରେ ଥିଲେ, ଛୁଆଟା ସ୍କୁଲ ଯାଇନି, ଘରେ ରହିଯାଇଛି। ତ ଇଏ ମା ଥରେ ବାପାକୁ ଡାକି କହିଲେ, ଆଉ ନା ବାପା ଥରେ ଏମିତି କଥାବାର୍ତ୍ତା ହଉ ହଉ ସାଙ୍ଗେ ସାଙ୍ଗେ, ଆଉ କ'ଣ ଆମ ଭିତରେ ଟିକେ ଗେଲଥଟା ହେଇପାରୁନାହାନ୍ତି, ଛୁଆଟା ଘରେ ରହିଯାଇଛି। ଏଠୁ ବାପା କହିଲେ, ରହ ଚିକୁ ଉପରେ ପଳା ଖେଳିବୁ। ସେ ତାର ଛାତ ଉପରକୁ ପଳା, ଆଜ୍ଞା ଡାଡ଼ି। ଆଜିକାଲିକା ଛୁଆ ବାପା ମା ଦେଖିବେ, ଆଜିକାଲିକା ଛୁଆ ମାନେ ଆମ ଆଗରୁ କ'ଣ ଆମ ବାପା ମା ମାନେ ଯେତେବେଳେ ଗାଳି ଦେଉଥିଲେ ସେତେବେଳେ କ'ଣ କହୁଥିଲେ, ନଷ୍ଟ ହେଇଗଲା, ବଜାତ ପିଲା ଚାଲିଗଲା ମୂଳରୁ, ଆଉ ପାଠ ନାହିଁ ଆର, ଛାଡ଼ିଦିଅ ଆକୁ, ବାନା ବାସ୍ତୁରା ହେଇଗଲା, ଏମିତି ଗାଳି ଦେଉଥିଲେ। କିନ୍ତୁ ବର୍ତ୍ତମାନ ବାପା ମା ଭାରି ଏଜୁକେଟେଡ଼ ହେଲେଣି। ବାପା ମା ମାନେ ପିଲାଙ୍କୁ ଗାଳି ଦେଉଛନ୍ତି, ତୁମକୁ କହିବ ଆଉ ଚାରିପଦ ଗାଳି ଦିଅନ୍ତୁ କି?
ମାନେ ଏମିତି ଗାଳି ଦେଉଛନ୍ତି, ଚିକୁ, ମୁଁ ଶୁଣିଲି ତମେ ମାମାଙ୍କୁ ଅଫିସ୍ ଗଲା ପରେ ତଙ୍ଗ କରୁଛ। ନୋ ବେଟା, ଷ୍ଟଡି ରୁମ୍କୁ ଯାଅ। ମାମା ସେଦିନ କହୁଥିଲେ ଅଙ୍କଲ ଆସିଲା ବେଳେ ତମେ ତାଙ୍କୁ କ୍ରିଟିସାଇଜ୍ କରୁଥିଲ, ଥଟ୍ଟା କରୁଥିଲ। ସେମିତି କରନ୍ତିନି ବେଟା, ଯାଅ ଷ୍ଟଡି ରୁମ୍କୁ। ସେତିକିବେଳେ ଆମ ବାପା ହେଇଥିଲେ ବାଡ଼େଇକି ଗୋଟେ ଫାଳ ନାଲି କରିସାରିବେ। ତ ଏଇଭଳିଆ ବାପା ମା ଦଳ ସେ ଛୁଆ କହିଲେ ତୁ ଯା ଉପରେ ଖେଳିବୁ। ସିଏ ଆଜିକାଲିକା ଛୁଆ, ସିଏ ତାର ଉପରକୁ ପଡ଼ିଲା ଖେଳିବାକୁ। କିଛି ସମୟ ଗଲା, ବାପା ମା ଟିକେ ଏଇ ରଜନୀ ଗନ୍ଧାର ବାସ ସରିଯାଉଛି। ହଠାତ୍ ସେଠୁ ମା କହିଲେ ରୁହ, ଛୁଆଟା ଇଏ କହିଲା ରୁହ ମୁଁ ଟେଷ୍ଟ କରିଦେଉଛି। ଆରେ ଚିକୁ, ଆରେ ଦେଖିଲୁ ସେ ଦାସବାବୁ କୁଆଡ଼େ ଯାଉଛନ୍ତି, ଛାତ ଉପରେ ଅଛୁ ତ? କହିଲା ହଁ ବାପା, ଦାସବାବୁ ବୋଧେ ମାର୍କେଟ ଯାଉଛନ୍ତି। ପୁଣି କିଛି ସମୟ, ରଜନୀ ଗନ୍ଧାର ବାସ, ଏଇ କିଛି କୁହ ନା ନା କିଛି କୁହ। ଫେର ମା କହିଲା ଏଇ ଛୁଆ ଚିକୁ, ଆରେ ଦେଖିଲୁ ସେ ପଣ୍ଡାବାବୁ କୁଆଡ଼େ ଯାଉଛନ୍ତି? ବାପା, ସେ ପଣ୍ଡାବାବୁ ବାଲକୋନିରେ ବସି ପେପର ପଢ଼ୁଛନ୍ତି। ପୁଣି କିଛି କୁହ, ଏ ରାତି ସରିଯାଉ। ଯେତେ ସରିଯିବା କଥା ଯେତେବେଳେ ଆସିଲା, ହଠାତ୍ ସେଠୁ ମା କହିଲେ ଏଇ ଚିକୁ କାଳେ ପଳେଇ ଆସିବ। ଏଠୁ ଇଏ କହିଲା ରୁହ ମୁଁ ଫାଇନାଲ୍ ଥର ପାଇଁ ପଚାରେ, ଆରେ ଚିକୁ, ଦେଖିଲୁ ସେ ସାହୁ ବାବୁ କୁଆଡ଼େ ଗଲେ, ସାହୁ ବାବୁ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଚିକୁ କହିଲା ବାପା ତମେ ଯାହା କରୁଛ ବୋଧେ ସାହୁ ବାବୁ ସେୟା କରୁଛନ୍ତି। ବେ ତୁ କେମିତି ଜାଣିଲୁ? ନା ତାଙ୍କ ପୁଅ ବା ଛାତ ଉପରେ ବୁଲୁଛି।
ବହୁତ ବଢ଼ିଆ ଟୁକୁନା, ଆଜି ତ ଆମେ ହସି ହସିକି ପୁରା ବେଦମ ସତରେ ହେଇଗଲୁ। ଆଉ ଆମେ ବି ଚାହୁଁଛୁ ଆପଣ ଆଗକୁ ଏମିତି ନୂଆ ନୂଆ କମେଡ଼ି ଦର୍ଶକମାନଙ୍କୁ ଦିଅନ୍ତୁ ଏବଂ ଲୋକ ଆପଣଙ୍କ କମେଡ଼ି ଏବଂ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆପଣ ମଧ୍ୟ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।